କଟକ ଜିଲ୍ଲା ମାହାଙ୍ଗା ଥାନା କୁମୁଣ୍ଡା ଜୟପୁର ଫାଣ୍ଡି ଅଞ୍ଚଳରେ ଥିବା ଏକ ବ୍ୟାଙ୍କର ଏଟିଏମ୍ ଭାଙ୍ଗି ଲୁଟ୍ କରିଥିବାର ଯୋଜନା ଦେଖିବାକୁ ମିଳିଛି। ଏହି ଘଟଣା ଗୁରୁବାର ବିଳମ୍ବିତ ରାତିର। କୁହୁଣ୍ଡାଠାରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ରାଞ୍ଚରୁ ହୋଇଛି ଲୁଟପାଟ ଉଦ୍ୟମ। ଲୁଟେରାମାନେ ଏଟିଏମ୍କୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦେଇଥିଲେ ମଧ୍ୟ ସେଥିରେ ଥିବା ସମସ୍ତ ଟଙ୍କା ଲୁଟି ନେବାରେ ସଫଳ ହୋଇନାହାନ୍ତି ବୋଲି ପୁଲିସ କହିଛି। ତେବେ ସିକ୍ୟୁରିଟି ଗାର୍ଡକୁ ଘରେ ତାଲା ପକାଇ ଅଳ୍ପ ଦିନ ତଳେ ଏହି ବ୍ୟାଙ୍କର ଏଟିଏମ୍ରୁ ଚୋରି ଘଟଣାରେ ପୁଲିସ ସାମାନ୍ୟ ଟେର୍ ପାଇନଥିବା ବେଳେ ଗୁରୁବାର ରାତିରେ ପୁନର୍ବାର ଲୁଟ୍ ଘଟଣା ସାଧାରଣରେ ବ୍ୟାଙ୍କର ସିକ୍ୟୁରିଟି ବ୍ୟବସ୍ଥା ଉପରକୁ ଆଙ୍ଗୁଠି ଉଠାଉଛି। କାହିଁକି ଏହି ବ୍ୟାଙ୍କ ଏଟିଏମ୍ ପାଇଁ ସିକ୍ୟୁରିଟି ବ୍ୟବସ୍ଥା କଡ଼ାକଡ଼ି କରାଯାଉନି, ସେ ନେଇ ଗ୍ରାହକମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ସୂଚନା ଅନୁଯାୟୀ, ଗତ 3 ଦିନ ତଳୁ କିଛି ଅଜଣା ଯୁବକ କୋଠପଦା ଅଞ୍ଚଳରେ ଘୁରି ବୁଲୁଥିବା ସ୍ଥାନୀୟ ଲୋକେ କହିଥିଲେ। ଏହାକୁ ଆଖି ଆଗରେ ରଖି ସିସିଟିଭି ଫୁଟେଜ ଆଧାରରେ ଏହାର ତଦନ୍ତ ଆରମ୍ଭ କରାଯାଉ ବୋଲି ଦାବି କରିଛନ୍ତି। କଟକ ମାହାଙ୍ଗାରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।